ନମସ୍କାର। ଓଡ଼ିଶାର ନିର୍ବାଚନ ପ୍ରଚାର ଅଭିଯାନ ଧୀରେ ଧୀରେ ତା'ର ଶେଷ ପର୍ଯ୍ୟାୟ ଆଡ଼କୁ ଯିବା ଆରମ୍ଭ କରିଛି। ତୃତୀୟ ଚରଣର ନିର୍ବାଚନ ଆଉ 2 ଦିନ ପରେ ଅନୁଷ୍ଠିତ ହେବ। ଚତୁର୍ଥ ଚରଣ ଆଗାମୀ ସପ୍ତାହ ଭିତରେ ବି ପୁରା ହେବ। ଗୋଟିଏ ପ୍ରସଙ୍ଗ ମୁଁ ଆଜି ଓଡ଼ିଶାର 4.5 କୋଟି ଭାଇ ଭଉଣୀମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ପ୍ରଜାତନ୍ତ୍ରରେ ବାଦ ବିବାଦ, ପ୍ରତିଯୋଗିତା, ଭାଷଣ ପ୍ରତିଭାଷଣ ଏସବୁ ଜିନିଷ ହୁଏ। ପ୍ରତିପକ୍ଷ ତାର ସବୁ କଥା ରଖେ, ପକ୍ଷ ତାର କଥା ସବୁ ରଖେ। କିନ୍ତୁ ଡରେଇବା, ଧମକେଇବା, କୁତ୍ସା କରିବା ଇଏ ବି ଗୋଟେ ଅଙ୍ଗ ଥାଏ। କିନ୍ତୁ ଯେତେବେଳେ ଏସବୁ କଥା ଶୀର୍ଷ ନେତୃତ୍ୱରୁ ଆସିବା ଆରମ୍ଭ କରେ, ଦୁଇଟି କଥା ମନକୁ ଆସେ। କ'ଣ ଏତେ ଡରିଲେଣି ଆପଣ? ଏତେ ମନ ଭିତରେ ଆପଣଙ୍କର ଅସୂୟା ଭାବ ଅଛି? ଏସବୁ ଗୁଡ଼ିକ ଫୁଟିକି ବାହାରିଲାଣି। ଆପଣ କହୁଛନ୍ତି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ ଗରିବ କଲ୍ୟାଣକାରୀ ଯୋଜନା ଗୁଡ଼ିକ ବନ୍ଦ ହେଇଯିବ, ଟଙ୍କାକିଆ ଚାଉଳ ବନ୍ଦ ହେଇଯିବ, ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ଗୁଡ଼ିକ ବନ୍ଦ ହେଇଯିବ। ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, ଆପଣ ତ ଏତେ ଈର୍ଷାପରାୟଣ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ପ୍ରତି, ଆପଣ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେ ନାହିଁ, ପିଏମ୍ କିଷାନର ତାଲିକା କେନ୍ଦ୍ରକୁ ଦେଲେ ନାହିଁ, ମହିଳାମାନଙ୍କ ପାଇଁ ଶୌଚାଳୟ ବନେଇବା କାର୍ଯ୍ୟକ୍ରମରେ ବିଲକୁଲ ସହଯୋଗ କରୁନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁଇ ଦୁଇ ଗୁଣ ଅଧିକା ପଠାଇବା ପରେ ବି ପିସି କାରବାର ବନ୍ଦ ହେଉନାହିଁ, ଆପଣଙ୍କ ଦୁର୍ନୀତି ବନ୍ଦ ହେଉନାହିଁ। ଆପଣ ତା ଉପରେ ଅପପ୍ରଚାର କରୁଛନ୍ତି ନା ଟଙ୍କାକିଆ ଚାଉଳ ବନ୍ଦ ହେଇଯିବ। ଟଙ୍କାକିଆ ଚାଉଳର ହିସାବ ତ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିଛନ୍ତି। 29 ଟଙ୍କା କେନ୍ଦ୍ର ଦେଉଛି ଓଡ଼ିଶାର ଚାଉଳ ପାଇଁ କିଲୋ ପିଛା। ପର ଘର ତିଅଣରେ ଅତିଥି ସତ୍କାର କରିବାର ଚତୁରତା ଆପଣ ଦେଖାଉଛନ୍ତି। ପୁଅର ନାଁକୁ ନ ନେଇକି ପୋଷ୍ଟମ୍ୟାନର ନାଁକୁ ଆପଣ ନେଉଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା ନିବେଦନ କରିବା ପାଇଁ ଚାହୁଁଛି, ଆପଣ କେତେ ବି କୁତ୍ସା, କେତେ ବି ଅପପ୍ରଚାର, କେତେ ବି ମିଛ କଥା କୁହନ୍ତୁ, ଆଜି ଓଡ଼ିଆ ଲୋକ ବୁଝିଲେଣି। 25ଟି ଜିଲ୍ଲାରେ ଆପଣ କୁପୋଷଣର ଯେଉଁ ଅବସ୍ଥା କରିକି ରଖିଛନ୍ତି, 19 ବର୍ଷ ଶାସନ ପରେ ବି 25ଟି ଜିଲ୍ଲାରେ ଛୋଟ ପିଲାମାନେ, ଗରିବ ଘରର ପିଲାମାନେ, ଗରିବ ଘରର ମହିଳାମାନେ, ଗର୍ଭବତୀ ମହିଳାମାନେ ବିଶେଷ କରିକି କୁପୋଷଣର ଶିକାର ହେଉଛନ୍ତି। ଜାତୀୟ ଆଭରେଜରୁ ଇଏ ତଳେ ଅଛି। ଏ ପ୍ରକାର ଚିନ୍ତାଜନକ ଅବସ୍ଥା ଅଛି। 2036 ବେଳେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାକୁ 100 ବର୍ଷ ପୂରିବ, ଆଜିର ଯେଉଁ ଜନ୍ମ ନେଇଥିବା ବର୍ଷେ 2 ବର୍ଷ ତଳୁ କିମ୍ବା ଆଜି ଜନ୍ମ ନେଉଥିବା ପିଲାଟି ସେତେବେଳେ ଯେତେବେଳେ 18ରୁ 20 21 ବର୍ଷକୁ ପହଞ୍ଚିବ, ତାର ଅବସ୍ଥା କ'ଣ ହେବ, ତାକୁ ଧ୍ୟାନ ରଖିକି ଆମେ ଘୋଷଣା କରିଛୁ, ଆମେ ଦାୟିତ୍ୱ ନେଉଛୁ। ଟଙ୍କାକରେ, 1 ଟଙ୍କାରେ 5 କିଲୋ ଚାଉଳ, ଅଧା କିଲୋ ଡାଲି, ଅଧା କିଲୋ ଲୁଣ ଆମେ ଦେବୁ। ଡବଲ ଇଞ୍ଜିନ୍ ସରକାର ଦେବ। ଏଇଥିରେ ଆପଣଙ୍କୁ ଏତେ ଡର ମାଡ଼ିବା ଆରମ୍ଭ କରିଛୁ। ମୁଁ ଗୋଟିଏ କଥା କହୁଛି, 19 ବର୍ଷ ଶାସନ ଦାୟିତ୍ୱ ଆପଣଙ୍କ ପାଖରେ ରହିଲା, ଯଦି ଗୋଟିଏ କ୍ଷେତ୍ର ପର୍ଯ୍ୟଟନକୁ, ଟୁରିଜିମକୁ ଆପଣ ଜୋର ଦେଇଥାନ୍ତେ, ଓଡ଼ିଶାରେ ଯେଉଁ ମନ୍ଦିର ଅଛି, ଓଡ଼ିଶାରେ ଯେଉଁ ସମୁଦ୍ର କୂଳ ଅଛି, ଓଡ଼ିଶାରେ ଯେଉଁ ଜଳ ସମ୍ପଦ ଅଛି, ନଦୀ ଅଛି, ପାହାଡ଼ ଅଛି, ଜଙ୍ଗଲ ଅଛି, ଅନ୍ୟାନ୍ୟ ନୈସର୍ଗିକ ସୌନ୍ଦର୍ଯ୍ୟ ଅଛି, ଇଏ ବୋଧେ ପୃଥିବୀର ଗୋଟିଏ ବହୁତ ବଡ଼ ଆକର୍ଷଣୀୟ କେନ୍ଦ୍ର ହେଇପାରିଥାନ୍ତା। ଆପଣ ନିଜର ଅପାରଗତାକୁ ଲୁଚେଇବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ସାମାନ୍ୟ ଲୋକଙ୍କୁ ଡରେଇବା, ଧମକେଇବା, ଆତଙ୍କିତ କରାଇବା ଯେ ଇଏ ବନ୍ଦ ହେଇଯିବ, ସିଏ ବନ୍ଦ ହେଇଯିବ। ଓଡ଼ିଶା ମାଟିରେ ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ନରେନ୍ଦ୍ର ମୋଦି ଥିବା ପର୍ଯ୍ୟନ୍ତ ଭାରତର ଗରିବ ଲୋକମାନଙ୍କୁ କେହି ଅନିଷ୍ଟ କରିପାରିବେ ନାହିଁ। ସେଇପାଇଁ ଆଜି ଗରିବ ଲୋକମାନେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଏକାଠି ଠିଆ ହେଇଛନ୍ତି। ପ୍ରଜାତନ୍ତ୍ରର ଇଏ ସର୍ତ୍ତ, ବାଦ ବିବାଦ ହେବ, ଲୋକ ଯାହାକୁ ପସନ୍ଦ କରିବେ ତାକୁ ଭୋଟ ଦେବେ। ଆପଣ ଯେତେ ବି ଡରାନ୍ତୁ, ଓଡ଼ିଶାରେ ମୋଦି ଅଛନ୍ତି, ଓଡ଼ିଶାରେ ମୋଦି ସରକାର ହେବ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ। ଆପଣ ନବୀନ ବାବୁ ତାକୁ ରୋକିପାରିବେନି। କିଛି ବି କୁହନ୍ତୁ, ଆପଣ ତାକୁ ଏଥର ରୋକିପାରିବେନି। ପରିବର୍ତ୍ତନ ଓଡ଼ିଶାରେ ଅବସମ୍ଭାବୀ। ଧନ୍ୟବାଦ।